ଏଫଏମ୍ କଲେଜ ଛାତ୍ରୀ ପୋଡ଼ି ହେବା ଘଟଣା, ଏମ୍ସ ଅଧୀକ୍ଷକ ଦିଲ୍ଲୀପ ପରିଡ଼ାଙ୍କର ବଡ଼ ସୂଚନା। କହିଲେ, କାଲି ପରି ଆଜି ବି ଛାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ। ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ବିଶେଷଜ୍ଞ ଟିମ୍ ସହିତ ଯୋଗାଯୋଗରେ ଅଛୁ। ସ୍ୱାସ୍ଥ୍ୟରେ ଉନ୍ନତି ହେଉଛି ବୋଲି କିଛି କହିହେବ ନାହିଁ। ଫକୀରମୋହନ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା। ସେପଟେ ବିଜେଡି ପକ୍ଷରୁ ଏଫଏମ୍ କଲେଜ ଆଗରେ ବିକ୍ଷୋଭ। କଲେଜ ମୁଖ୍ୟ ଫାଟକ ଆଗରେ ପ୍ରତିବାଦ ଓ ନାରାବାଜି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ। ସୁନ୍ଦରଗଡ଼ରେ ପୁଣି ଏନ୍ଟିପିସି ପାୱାର ପ୍ଲାଣ୍ଟ ଓ ପାଉଁଶ ପୋଖରୀ ବନ୍ଦ କଲେ ପ୍ରଭାବିତ ଗ୍ରାମବାସୀ। ଆନ୍ଦୋଳନ ବେଳେ ଗ୍ରାମବାସୀ ପୋଲିସ ମୁହାଁମୁହିଁ ପରିସ୍ଥିତି। ବିସ୍ଥାପିତ କରିବାକୁ ଦାବି କରି ବରବଗା ଓ ଆଲୁପଡ଼ା ପ୍ରଭାବିତ ଗ୍ରାମବାସୀଙ୍କ ଆନ୍ଦୋଳନ। ଅସରାଏ ବର୍ଷାରେ ବେହାଲ ହେଲା ରାଉରକେଲା ସହର। ବୁଡ଼ିଲା ଟିସିଆଇରୁ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଅଞ୍ଚଳକୁ ଯିବା ରାସ୍ତା। ବୁଡ଼ି ରହିଛି ଅନେକ ଘର। ଛାତିଏ ପାଣିରେ ଯିବା ଆସିବା କରୁଛନ୍ତି ଲୋକେ। ରାସ୍ତା ମଝିରେ ଯାତ୍ରୀବାହୀ ବସ୍, ଟ୍ରକ୍, ଟ୍ରାକ୍ଟର ଅଟକିଲା। ଷ୍ଟେସନର ଦ୍ୱିତୀୟ ପ୍ରବେଶ ଦ୍ୱାର ବି ବୁଡ଼ିଲା। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି। ଆଗାମୀ 24 ଘଣ୍ଟାରେ ଅବପାତର ସମ୍ଭାବନା। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପୁଣି ଘାରିଲା ବନ୍ୟା ଭୟ। ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଆଜିଠାରୁ 2 ଦିନିଆ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 5ଟା 10ରେ ଭୁବନେଶ୍ୱରରେ ପହଞ୍ଚିବେ ମ୍ୟାଡାମ ପ୍ରେସିଡେଣ୍ଟ। ଏମ୍ସ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆସନ୍ତାକାଲି କଟକରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ସୁରକ୍ଷା କଡ଼ାକଡ଼ି।